ଆକ୍ଚୁଆଲି ମୁକ୍ତିଙ୍କୁ
ବିଶ୍ୱାସ କରିପାରୁନ ଏଇଆ ତ? ହେଲେ ଆଦି, ତମେ ଚେଷ୍ଟା ତ କରିପାରିବ ନା? ଦେଖ, ମୁଁ ମୁକ୍ତିଙ୍କୁ ସପୋର୍ଟ କରୁନି, ବାସ୍ ଗୋଟେ ନାରୀ ହିସାବରେ ଆଉ ଗୋଟେ ନାରୀର ମନ କଥା କହୁଛି। ଆଦି, ମୁକ୍ତି ତମକୁ ସେତିକି ନିଜର ଭାବନ୍ତି ବୋଲି ସେଥିପାଇଁ ଆଜି ପର୍ଯ୍ୟନ୍ତ ସେ ତମ ପାଇଁ କିଛି ବି କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି।
ହେଲେ ଆମ ଭିତରେ ସେମିତି କିଛି ସମ୍ପର୍କ ନାହିଁ। ମୁଁ ତାଙ୍କୁ ମୋ ମନର କଥା କହିଥିଲି। ମୁଁ ତାଙ୍କୁ ମୋ ମନ ଖୋଲିକି ତାଙ୍କ ସାମ୍ନାରେ ନେଇକି ଥୋଇଥିଲି, କିନ୍ତୁ ତାପରେ ସେ କ'ଣ କଲେ? ସମସ୍ତଙ୍କ ସାମ୍ନାରେ ମୋତେ ଧୋକା ଦେଲେ ନା।
ଆଦି, ହେଲେ ସେ ତମ ପାଖକୁ ଫେରିଲେ ନା? ସେ ସେଦିନ କାହିଁକି ଛାଡ଼ିକି ଯାଇଥିଲେ ତା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ। ଆଦି, ତମେ ବି କିଛି କମ୍ କରିନ ମୁକ୍ତିଙ୍କ ସହ। ଯେତେବେଳେ ସେ ଘରକୁ ଫେରିଲେ ସେ ତମକୁ କେତେ ଥର ସରି କହିଛନ୍ତି, କେତେ ଥର କ୍ଷମା ମାଗିଛନ୍ତି। ନିଜ ସମ୍ପର୍କକୁ ସୁଧାରିବା ପାଇଁ ତାଙ୍କୁ ଯେତେ ଥର ଦରକାର ପଡ଼ିଛି ସେ ସେତେ ଥର ତମକୁ ଭୁଲ ମାଗିଛନ୍ତି।